ଜ୍ଞାନବାପୀ ମସଜିଦ ପରେ ଏବେ ମଥୁରା ପାଳି। ବାରାଣସୀର ଜ୍ଞାନବାପୀ ମସଜିଦ ପରେ ଏବେ ମଥୁରାର ସାହି ଇଦଗାହ ମସଜିଦକୁ ମଧ୍ୟ ସିଲ୍ କରିବାକୁ ଦାବି ହୋଇଛି। ଏନେଇ ମଥୁରାର ସିଭିଲ ଜଜ୍ ସିନିୟର ଡିଭିଜନ କୋର୍ଟରେ ଏକ ପିଟିସନ ଦାଖଲ କରାଯାଇଛି। ଏହି ମସଜିଦ କମ୍ପ୍ଲେକ୍ସକୁ ସିଲ୍ କରିବା ପାଇଁ ମଥୁରା କୋର୍ଟରେ ଏକ ମାମଲା ଦାୟର ହୋଇଛି। ହିନ୍ଦୁ ଆବେଦନକାରୀମାନେ ଦାବି କରିଛନ୍ତି ଯେ ଯଦି ଏହି ମସଜିଦ ପରିସରକୁ ସିଲ୍ କରାନଯାଏ, ତେବେ ଗର୍ଭଗୃହ ଏବଂ ଅନ୍ୟାନ୍ୟ ପ୍ରତ୍ନତାତ୍ତ୍ୱିକ ମନ୍ଦିରର ଅବଶିଷ୍ଟାଂଶ ନଷ୍ଟ ହୋଇପାରେ। ମଥୁରା ସିଭିଲ କୋର୍ଟରେ ଆବେଦନକାରୀ ମହେନ୍ଦ୍ର ପ୍ରତାପ ସିଂ ଏକ ଅଭିଯୋଗ ଦାଖଲ କରିଛନ୍ତି। ସେ କହିଛନ୍ତି କି ସାହି ଇଦଗାହ ମସଜିଦରେ ସୁରକ୍ଷା କଡ଼ାକଡ଼ି କରାଯାଉ, ଏଠାକୁ ଆସୁଥିବା ଲୋକମାନଙ୍କ ପ୍ରବେଶ ଉପରେ କଟକଣା ଲଗାଯାଉ। ଏହାସହ ଏଠାରେ ଜଣେ ସୁରକ୍ଷା ଅଧିକାରୀଙ୍କୁ ନିଯୁକ୍ତି ଦେବାକୁ ସେ କୋର୍ଟକୁ ଅନୁରୋଧ କରିଛନ୍ତି। ମହେନ୍ଦ୍ର ଦାବି କରିଛନ୍ତି କି ସାହି ଇଦଗାହ ମସଜିଦ ହେଉଛି ଶ୍ରୀକୃଷ୍ଣଙ୍କର ଅସଲ ଜନ୍ମଭୂମି। ଏଠାରେ ସମସ୍ତ ହିନ୍ଦୁ ଧାର୍ମିକ ଅବଶେଷ ରହିଛି। ଏହି ମସଜିଦ ତଳେ କମଳ ଶେଷନାଗ, ଓଁ, ସ୍ୱସ୍ତିକ ଚିହ୍ନ ଭଳି ହିନ୍ଦୁ ଧାର୍ମିକ ଅବଶେଷ ରହିଛି। ଏବେ ଏହାକୁ ନିଶ୍ଚିହ୍ନ କରିବାକୁ ମୁସଲମାନ ସମ୍ପ୍ରଦାୟ ଚେଷ୍ଟା କରୁଥିବାରୁ ତୁରନ୍ତ ଏହାକୁ ସିଲ୍ କରିବାକୁ ସେ କୋର୍ଟଙ୍କ ନିକଟରେ ଦାବି କରିଛନ୍ତି। ବର୍ତ୍ତମାନ ଏହି ଆବେଦନ ଉପରେ ଶୁଣାଣି ହେବ ନା ନାହିଁ, ତାହା କୋର୍ଟ ନିଷ୍ପତ୍ତି ନେବେ। Bureau report, Odisha Bhaskar.